ଦେଖ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସକୁ ସରନ୍ତି ଶକ୍ତି ଉତ୍ସ କୁହାଯାଏ, ପାରମ୍ପରିକ ଶକ୍ତି ଉତ୍ସ କୁହାଯାଏ, ଜୀବାଶ୍ମ ଇନ୍ଧନ କୁହାଯାଏ, ଏତେ ଗୁଡ଼ା ନାଁ କୁହାଯାଏ। କାହିଁକି, କେଉଁ କାରଣରୁ ଏଇ ଯେଉଁ ପର୍ଟିକୁଲାର ନାଁ ଗୁଡ଼ା ଆସିଛି, ସେ କଥାକୁ ପୁରା କ୍ଲିୟର କରେଇବି ମୁଁ ଏ ଭିଡ଼ିଓରେ। ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଉପରେ ରହିଛି ଆମର କ'ଣ ନା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। କିନ୍ତୁ ନବୀକରଣ ଅଯୋଗ୍ୟ ଶକ୍ତିର କମନ୍ କଥାଟା ତାକୁ ମୁଁ ସୁନ୍ଦର ଭାବରେ ନୋଟ୍ସ କରିଦେଇଛି ଏବଂ ତାକୁ ବୁଝେଇଦେବି। ଆରାମସେ ପଏଣ୍ଟ ୱାଇଜ୍ ମନେ ରଖିଦେବ, କିଛି ବି ଅସୁବିଧା ହେବନି। ସର୍ଟ ଲଙ୍ଗ୍ ଯେକୌଣସି ପ୍ରକାର କ୍ୱେଶ୍ଚନକୁ ଆରାମସେ କରିପାରିବ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଯେଉଁଟା ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି, ତାରି ଉପରେ ଡିସ୍କସନ୍ ଚାଲିଛି। ଆମେ ଅଲରେଡ଼ି ନବୀକରଣ ଯୋଗ୍ୟ ଶକ୍ତି ଉପରେ ଡିସ୍କସନ୍ ସାରିଦେଲେଣି। ତ ନବୀକରଣ ଯୋଗ୍ୟ ଶକ୍ତି ଉପରେ ଆମର ସୌରଶକ୍ତି ଥିଲା, ତାପରେ ଭୂତାପଜ ଶକ୍ତି ଥିଲା, ନାଭିକୀୟ ଶକ୍ତି ଥିଲା, ଏମିତି ବାୟୁ ଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ଏଗୁଡ଼ା ସବୁ ଥିଲା। ତ ଯେଉଁଗୁଡ଼ା ଡିସ୍କସନ୍ ଅଲରେଡ଼ି ସରିଯାଇଛି। ତ ଏବେ ଡିସ୍କସନ୍ କରିବା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବା non renewable sources of energy. ଦେଖ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସରେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଇ ତିନିଟା କଥା ଆସିବ। ତାକୁ ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଗୋଟି ଗୋଟି କରିକି, କିନ୍ତୁ ବର୍ତ୍ତମାନ କମନ୍ରେ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଉପରେ ଟିକେ କହିଦେଉଛି। ଦେଖ, ସୁନ୍ଦର ନୋଟ୍ସ, ଲକ୍ଷଣ କ'ଣ ୟାର ବା ଲକ୍ଷଣ ବା ଗୁଣ, ତାପରେ ଉଦାହରଣ, ଉପଯୋଗିତା, ଅସୁବିଧା ବା ଅପକାରିତା ଏବଂ ଅସୁବିଧା ଦୂର କରିବା ପାଇଁ କ'ଣ କରିବା ଦରକାର, ଏସବୁ କଥାକୁ ନୋଟ୍ସ କରିଦେଇଛି ଏବଂ ତାକୁ ସୁନ୍ଦର ଭାବରେ ବୁଝେଇ ଦେଉଛି। ଆରାମସେ ଦେଖ, ପୁରା ସବୁ କିଛି ମନେ ରହିଯିବ। ଦେଖ, ଫାଷ୍ଟ କଥା ଲକ୍ଷଣ ବା ଗୁଣକୁ ଆମେ ଜାଣିବା। ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଯେଉଁ ରହିଛି ତାକୁ ଜାଣିବା। ଦେଖ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ କାହାକୁ କହନ୍ତି ମୁଁ ଅଲରେଡ଼ି କହିସାରିଛି। ଠିକ୍ ଅଛି। ଦେଖ, ଲକ୍ଷଣରେ ଫାଷ୍ଟ ଲେଖିଛି କ'ଣ ନା ପରିମାଣ ସୀମିତ, ଅର୍ଥାତ୍ ଅବିରତ ବ୍ୟବହାର ଦ୍ୱାରା ଭବିଷ୍ୟତରେ ଶେଷ ହୋଇଯିବ। ମାନେ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଗୁଡ଼ିକର ପରିମାଣ ସୀମିତ, ଅର୍ଥାତ୍ ଅସୀମିତ ନୁହେଁ, ସୀମିତ ପରିମାଣରେ ରହିଛି, ଯାହାକୁ ଅବିରତ ବ୍ୟବହାର ଯଦି କରାଯିବ ତାହେଲେ ନିକଟ ଭବିଷ୍ୟତରେ ତାହା ଶେଷ ହୋଇଯିବ। ସେଇଥିପାଇଁ ତ କହନ୍ତି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସକୁ ସରନ୍ତି ଶକ୍ତି ଉତ୍ସ। ଦେଖ, ଏଇ କାରଣ ପାଇଁ କହନ୍ତି। ତାପରେ ସେକେଣ୍ଡରେ, ଥରେ ବ୍ୟବହାର ପରେ ପୁନର୍ବାର ବ୍ୟବହାର ହୋଇପାରେ ନାହିଁ, ଅର୍ଥାତ୍ ନବୀକରଣ ସମ୍ଭବପର ନୁହେଁ। ଦେଖ, ଥରେ ଏଇ ଯେଉଁ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର ହେଇ ସାରିଲା ପରେ ତାହା ସରିଯିବ, ମାନେ ଆଉ ପୁନର୍ବାର ତାହା ବ୍ୟବହାର ହେଇପାରିବ ନାହିଁ। ଅର୍ଥାତ୍ ନବୀକରଣ ମାନେ ନୂଆ କରିକି ତିଆରି କରିବା ସମ୍ଭବପର ନୁହେଁ। ସେଇ କାରଣରୁ ତ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କହୁଛନ୍ତି। ନବୀକରଣ ଅଯୋଗ୍ୟ ଅର୍ଥାତ୍ ନବୀକରଣ ଯୋଗ୍ୟ ନୁହେଁ, ନବୀକରଣ ସମ୍ଭବପର ନୁହେଁ, ଅର୍ଥାତ୍ ପୁନର୍ବାର ବ୍ୟବହାର ହେଇପାରିବ ନାହିଁ ଥରେ ବ୍ୟବହାର ହେଲା ପରେ। ତାପର ପଏଣ୍ଟ ଦେଖ, ବହୁଦିନ ପୂର୍ବରୁ ପ୍ରାକୃତିକ ଉପାୟରେ ଏହି ଶକ୍ତି ଉତ୍ସ ସୃଷ୍ଟି ହେଇଛି। ବହୁଦିନ ପୂର୍ବରୁ ସୃଷ୍ଟି ହେଇଛି ଏବଂ ବହୁଦିନ ପୂର୍ବରୁ ମଧ୍ୟ ବ୍ୟବହୃତ ହେଉଛି। ସେଇ କାରଣରୁ ୟାକୁ କହନ୍ତି ପାରମ୍ପରିକ ଶକ୍ତି ଉତ୍ସ। ପାରମ୍ପରିକ ଶକ୍ତି ଉତ୍ସ ଏଇ କାରଣରୁ କହୁଛନ୍ତି, କାହିଁକିନା ବହୁଦିନ ପୂର୍ବରୁ ଏହା ସୃଷ୍ଟି ହେଇଛି ପ୍ରାକୃତିକ ଉପାୟରେ, ଆଉ ବହୁଦିନ ପୂର୍ବରୁ ମଧ୍ୟ ଏ ଶକ୍ତି ଉତ୍ସକୁ ବ୍ୟବହାର କରାଯାଉଛି, ଲୋକମାନେ ବ୍ୟବହାର କରୁଛନ୍ତି। ତ ସେଇ କାରଣରୁ କୁହାଯାଉଛି ପାରମ୍ପରିକ ଶକ୍ତି ଉତ୍ସ। ଦେଖ, ଜୀବମାନଙ୍କ, ତାପର ପଏଣ୍ଟଟା, ଜୀବମାନଙ୍କର ଦେହାବଶେଷରୁ ସୃଷ୍ଟି ହେଇଛି ବୋଲି ଏହାକୁ କୁହାଯାଏ ଜୀବାଶ୍ମ ଇନ୍ଧନ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ତିନିଟାକୁ ପୁରା ମନେ ରଖିଦେବ। ଏଗୁଡ଼ିକୁ କୁହାଯାଏ ଜୀବାଶ୍ମ ଇନ୍ଧନ, କାହିଁକିନା ଜୀବମାନଙ୍କର ଦେହାବଶେଷରୁ ସୃଷ୍ଟି ହେଇଛି। କୋଇଲା କେମିତି ସୃଷ୍ଟି ହେଇଛି, ପେଟ୍ରୋଲିୟମ କେମିତି ସୃଷ୍ଟି ହେଇଛି, ଅଲରେଡ଼ି ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ଜାଣିଛ। ତାପରେ ଦେଖ, ଇଏ ଗଲା ଲକ୍ଷଣ ବା ଗୁଣ, ଚାରିଟି ଗୁଣ। ସେ ଅନୁଯାୟୀ ସେମାନଙ୍କର ମାନେ ଏଇ ନବୀକରଣ ଅଯୋଗ୍ୟ ଶକ୍ତିର ଅଲଗା ଅଲଗା ନାଁ ସେଇ ଅନୁଯାୟୀ ଆସିଛି। ଏବେ ଦେଖ ଉଦାହରଣ। ଉଦାହରଣ ତ ସିମ୍ପଲ୍ ମୁଁ କହିଦେଇଛି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଆରାମସେ ତିନିଟାକୁ ମନେ ରଖିବ। ଆଚ୍ଛା, କୋଇଲା ସୃଷ୍ଟି ହେଇଛି ଉଦ୍ଭିଦର ଦେହାବଶେଷରୁ, ଆଉ ତୁମର ପେଟ୍ରୋଲିୟମ ସୃଷ୍ଟି ହେଇଛି, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଇଛି ସାମୁଦ୍ରିକ ଜୀବ ଓ ଉଦ୍ଭିଦର ଦେହାବଶେଷରୁ। ୟାକୁ ଟିକେ ମନେ ରଖିବ, କୋଇଲା ସୃଷ୍ଟି ହେଇଛି ଉଦ୍ଭିଦର ଦେହାବଶେଷରୁ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଇଏ ଗୋଟିଏ ଜାଗାରୁ ମିଳେ। ଏଗୁଡ଼ିକ ସୃଷ୍ଟି ହେଇଛି ଗୋଟିଏ ଜାଗାରୁ, ମାନେ ଯେଉଁଠି ପେଟ୍ରୋଲିୟମ ମିଳୁଥିବ ସେଠି ପ୍ରାକୃତିକ ଗ୍ୟାସ୍ ନିଶ୍ଚିତ ମିଳିବ। ଆଉ ଗୋଟେ ଗୋଟେ ଜାଗାରେ ପ୍ରାକୃତିକ ଗ୍ୟାସ୍ ମିଳେ, ମାତ୍ର ପେଟ୍ରୋଲିୟମ ମିଳେ ନାହିଁ। ଠିକ୍ ଅଛି। ତ ଏ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଇଛି ସାମୁଦ୍ରିକ ଜୀବ ଓ ଉଦ୍ଭିଦର ଦେହାବଶେଷରୁ। ସେଇଥିପାଇଁ ଯେତିକି ଦେଖିବ ପେଟ୍ରୋଲିୟମ ଖଣି ଥିବ, ସେଗୁଡ଼ିକ ପ୍ରାୟ ସମୁଦ୍ର କୂଳରେ ହିଁ ଥାଏ। ଠିକ୍ ଅଛି। ଏବେ ଦେଖ ଉପଯୋଗିତା। ଆଚ୍ଛା, ପୁରା କାଳରେ କାଠ ହିଁ ଏକମାତ୍ର ତାପଜ ଶକ୍ତିର ଉତ୍ସ ଥିଲା। ଦେଖ, ଏଇଟା ଗୋଟେ ଏକ ମାର୍କ କ୍ୱେଶ୍ଚନ୍, ମନେ ରଖିବ। ପୁରା କାଳରେ ମାନେ ପୂର୍ବ କାଳରେ ଏକମାତ୍ର ତାପଜ ଶକ୍ତିର ଉତ୍ସ କିଏ ଥିଲା ନା କାଠ। କିନ୍ତୁ ସମୟକ୍ରମେ ଜୀବାଶ୍ମ ଇନ୍ଧନ ତାପଜ ଶକ୍ତିର ଉତ୍ସ ରୂପେ ବ୍ୟବହୃତ ହେଲା। ତାପରେ ପରେ ଜୀବାଶ୍ମ ଇନ୍ଧନ ବ୍ୟବହୃତ ହେଲା। ତ ଏଇଟା ଗୋଟେ ଉପଯୋଗିତା ତାର, ଠିକ୍ ଅଛି। ତାପରେ ଦେଖ, କୋଇଲାର ଶକ୍ତି, ଯେଉଁଟାକୁ ଜୀବାଶ୍ମ ଶକ୍ତି ବି କହିପାରିବା, ଯୋଗୁଁ ଶିଳ୍ପ କ୍ଷେତ୍ରରେ ବହୁତ ଅଭିବୃଦ୍ଧି ହୋଇପାରିଛି, ଅର୍ଥାତ୍ ଶିଳ୍ପ ବିପ୍ଳବ ହେଇଛି। ଦେଖ, ଏଇଠି ସୁନ୍ଦର ପଏଣ୍ଟଟେ ଅଛି ଯେ କୋଇଲାର ଶକ୍ତି ବା ଜୀବାଶ୍ମ ଶକ୍ତିକୁ ବ୍ୟବହାର କରିକି ଶିଳ୍ପ କ୍ଷେତ୍ରରେ ପ୍ରବଳ ଅଭିବୃଦ୍ଧି ହେଇଛି, ଫଳରେ ଶିଳ୍ପ ବିପ୍ଳବ ହେଇଛି। ଏବଂ ତାପରେ ପରେ ଶିଳ୍ପ ବିପ୍ଳବ ହେବା ଦ୍ୱାରା, ମାନେ ଅଧିକ ଉନ୍ନତି ହେବା ଦ୍ୱାରା କ'ଣ ହେଇଛି ଶିଳ୍ପ କ୍ଷେତ୍ରରେ, ଯେ ଉନ୍ନତି ହେବା ଦ୍ୱାରା ମାନବର ଜୀବନଶୈଳୀରେ ପରିବର୍ତ୍ତନ ହେଇଛି। ତ ଲକ୍ଜରିୟସ୍ ଲାଇଫ୍ ମଣିଷ ମେଣ୍ଟେନ୍ କଲା। ତ ମାନବର ଜୀବନ ଶକ୍ତି, ଜୀବନଶୈଳୀ, ମାନବର ଜୀବନଶୈଳୀରେ ପରିବର୍ତ୍ତନ ହେଇଛି। ଫଳରେ କ'ଣ ହେଲା ନା ଶକ୍ତିର ଚାହିଦା ବହୁଗୁଣିତ ହେଇଗଲା। ଦେଖ, ଜୀବାଶ୍ମ ଶକ୍ତି ଯୋଗୁଁ ଶିଳ୍ପର ଅଭିବୃଦ୍ଧି ହେଲା। ଶିଳ୍ପର ଅଭିବୃଦ୍ଧି ହେଲେ ମାନବର ଜୀବନଶୈଳୀରେ ପରିବର୍ତ୍ତନ ହେଲା, ଫଳରେ ସେଇ ଶକ୍ତିର ଚାହିଦା ବହୁଗୁଣିତ ହେଇଗଲା, ଅର୍ଥାତ୍ ଆହୁରି ଅଧିକରୁ ଅଧିକ ଜୀବାଶ୍ମ ଶକ୍ତି ଆବଶ୍ୟକ କଲେ କେଉଁମାନେ? ମଣିଷମାନେ। ଫଳରେ ସେଇ ଜୀବାଶ୍ମ ଶକ୍ତି ପୁଣି ସେ ଚାହିଦାକୁ ବି ପୂରଣ କଲା। ଦେଖ କେତେ ସୁନ୍ଦର ଜିନିଷ। କୋଇଲା ବା ଜୀବାଶ୍ମ ଶକ୍ତିର ବ୍ୟବହାର ଯୋଗୁଁ ଶିଳ୍ପ ବିପ୍ଳବ ହେଲା, ମାନେ ଶିଳ୍ପର ଅଭିବୃଦ୍ଧି ହେଲା, ଫଳରେ ମାନବର ଜୀବନଶୈଳୀରେ ପରିବର୍ତ୍ତନ ହେଲା। ହେଲେ ସେଇ ଶକ୍ତିର ଚାହିଦା ଆହୁରି ବହୁଗୁଣିତ ହେଇଗଲା, ମାନେ ଅଧିକରୁ ଅଧିକ ଆବଶ୍ୟକ କଲେ। ପୁଣି ସେ ବହୁଗୁଣିତ ଚାହିଦାକୁ ମଧ୍ୟ ସେଇ ଜୀବାଶ୍ମ ଶକ୍ତି ପୁଣି ପୂରଣ କଲା। ଠିକ୍ ଅଛି। ତାପରେ ଦେଖ, ଜୀବାଶ୍ମ ଶକ୍ତିକୁ ଘରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଜାଣିଛ, କୋଇଲା, ପେଟ୍ରୋଲିୟମ ଗ୍ୟାସ୍ ଏଗୁଡ଼ାକୁ, ମାନେ LPG ହଉ କି CNG, ଏଗୁଡ଼ାକୁ ଘରେ ରୋଷେଇ କାର୍ଯ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଜୀବାଶ୍ମ ଶକ୍ତିରୁ ତାପ ଶକ୍ତି ଉତ୍ପନ୍ନ ହୁଏ, ତାପ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କଥା। ଆମେ ସବୁ କ୍ଷେତ୍ରରେ ଯେଉଁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ପଢ଼ୁଥିଲେ, ସେଠି ସବୁର ମାନେ ଫାଇନାଲ ଉତ୍ପନ୍ନ ହେଉଥିଲା କ'ଣ ନା ବିଦ୍ୟୁତ ଶକ୍ତି। ସେଗୁଡ଼ା ଆମେ ଡିସ୍କସନ୍ କରିଛନ୍ତି। ତ ଯାହା ବି ହେଉ, ଜୀବାଶ୍ମ ଶକ୍ତିରୁ ତାପ ଶକ୍ତି, ତାପ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ତାପରେ ଦେଖ, କୋଇଲାର ଅନ୍ତର୍ଧୂମ ପାତନ ଓ ପେଟ୍ରୋଲିୟମର ଆଂଶିକ ପାତନରୁ ଯେଉଁ ଉତ୍ପାଦ ଗୁଡ଼ିକ ବାହାରେ, ସେଗୁଡ଼ିକ ଅତ୍ୟନ୍ତ ଉପଯୋଗୀ, ମାନେ ବ୍ୟବହାର ଉପଯୋଗୀ ଅଟେ। କୋଇଲାର ଅନ୍ତର୍ଧୂମ ପାତନରୁ ବିଭିନ୍ନ ଉତ୍ପାଦ ବାହାରେ, ଆମେ କୋଇଲା ବେଳେ ପଢ଼ିବା ତାକୁ। ପେଟ୍ରୋଲିୟମର ଆଂଶିକ ପାତନରୁ ବିଭିନ୍ନ ଉତ୍ପାଦ ବାହାରେ, ଯେଉଁଗୁଡ଼ିକ ଅତ୍ୟନ୍ତ ବ୍ୟବହାର ଉପଯୋଗୀ ଅଟେ। ଠିକ୍ ଅଛି। ତାପରେ ଦେଖ, ଅସୁବିଧା, ମାନେ ଜୀବାଶ୍ମ ଇନ୍ଧନ ବା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସକୁ ବ୍ୟବହାର କଲେ କ'ଣ କ'ଣ ପ୍ରୋବ୍ଲେମ୍ ବା ଅସୁବିଧା ହୁଏ। ଫାର୍ଷ୍ଟ କଥା, ବାୟୁ ପ୍ରଦୂଷଣ ହୁଏ ନିଶ୍ଚିତ। ଅଙ୍ଗାରକାମ୍ଳ, ମିଥେନ୍ ଇତ୍ୟାଦି ଗ୍ୟାସ୍ ବାହାରେ ସେଥିରୁ, ଯେଉଁଟାକି ବାୟୁ ପ୍ରଦୂଷଣ କରେ। ତାପରେ ଦେଖ, ନିର୍ଗତ କାର୍ବନ, ଯବକ୍ଷାରଜାନ, ଗନ୍ଧକର ଅକ୍ସାଇଡ୍ ଯୋଗୁଁ ଅମ୍ଳ ବର୍ଷା ହୁଏ। ଦେଖ, ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍। କାର୍ବନ ଆଉ ଯବକ୍ଷାରଜାନ ଆଉ ଗନ୍ଧକ, ଏ ତିନି ପ୍ରକାରର ଅକ୍ସାଇଡ୍, କାର୍ବନର oxide, carbon monoxide, carbon dioxide, ଯବକ୍ଷାରଜାନର ପାଞ୍ଚ ପ୍ରକାର ଅକ୍ସାଇଡ୍ ଅଛି, ଆଉ ଗନ୍ଧକର ବି ସେମିତି ଅକ୍ସାଇଡ୍ ଅଛି, SO2, SO3। ତ ସେଗୁଡ଼ିକ ଯୋଗୁଁ, ଏଇ ପଦାର୍ଥ ଗୁଡ଼ିକର ଅକ୍ସାଇଡ୍ ସୃଷ୍ଟି ହେବା ଯୋଗୁଁ, ମାନେ ଜୀବାଶ୍ମ ଇନ୍ଧନ ଜାଳିଲେ ଏଇ ପଦାର୍ଥ ଗୁଡ଼ିକର ଅକ୍ସାଇଡ୍ ସୃଷ୍ଟି ହୁଏ, ଫଳରେ ଅମ୍ଳ ବର୍ଷା ହୁଏ। ଅମ୍ଳ ବର୍ଷା ସିଷ୍ଟମ୍ କ'ଣ ତୁମେ ପୂର୍ବ କ୍ଲାସ୍ରେ ବି ଜାଣିଛ। ଦେଖ, ସବୁଜ କୋଠରୀ ପ୍ରଭାବ ମଧ୍ୟ ହୁଏ, କାହିଁକିନା ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ସୃଷ୍ଟି ହେଲା, ଫଳରେ ସବୁଜ କୋଠରୀ ପ୍ରଭାବ ହୁଏ। ଏ କନସେପ୍ଟ ବି ଆଗରୁ ଜାଣିଛ। ଫଳରେ ବିଶ୍ୱ ତାପନ ହୁଏ, ପୃଥିବୀର ତାପମାତ୍ରା ବଢ଼େ, ତ ଏଇ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହୁଏ। ଠିକ୍ ଅଛି। ତ ଇଏ ଥିଲା ଅସୁବିଧା ବା ଅପକାରିତା। ଏବେ ଦେଖ, ଅସୁବିଧାକୁ ଦୂର କରିବା ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ କଥା ହେଲା ଦହନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା, ନିୟନ୍ତ୍ରଣ କରି ଦହନ କାର୍ଯ୍ୟ କରିବା। ଦ୍ୱିତୀୟ କଥା ହେଲା କାର୍ଯ୍ୟଦକ୍ଷତା ତାର ବୃଦ୍ଧି କରିବା। ତୃତୀୟ କଥା ହେଲା ଉନ୍ନତ ପଦ୍ଧତିରେ ମାରାତ୍ମକ ଗ୍ୟାସ୍ ଗୁଡ଼ିକୁ ନିର୍ଗମନ କରିବା, ଅର୍ଥାତ୍ ମାରାତ୍ମକ ଗ୍ୟାସ୍ ଗୁଡ଼ିକୁ ନ୍ୟୁଟ୍ରାଲ୍ କରିକି, ନଷ୍ଟ କରିକି ବାୟୁମଣ୍ଡଳକୁ ଛାଡ଼ିବା। ତାପରେ ଦେଖ, ସିଧାସଳଖ ବାଷ୍ପୀୟ ଚୁଲା ଓ ଗାଡ଼ିମାନଙ୍କରେ ବ୍ୟବହାର ନ କରି ବିଦ୍ୟୁତ ଉତ୍ପାଦନରେ ଆବଶ୍ୟକ କରିବା। ଦେଖ, ଇଏ ନିହାତି ମାନେ ବିଦ୍ୟୁତ ଉତ୍ପାଦନ କରାଯିବା ଆବଶ୍ୟକ। ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆମେ ସିଧାସଳଖ ବାଷ୍ପୀୟ ଚୁଲା ବ୍ୟବହାର କରିବାନି କି ଗାଡ଼ିରେ ବ୍ୟବହାର କରିବାନି ଏଇ ଜୀବାଶ୍ମ ଇନ୍ଧନକୁ, ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା, ବିଦ୍ୟୁତ ଶକ୍ତି ବିଭିନ୍ନ କାର୍ଯ୍ୟରେ ଲଗାଇବା। ଠିକ୍ ଅଛି। ତ ଏ ଥିଲା ଜୀବାଶ୍ମ ଇନ୍ଧନ ବା ନବୀକରଣ ଅଯୋଗ୍ୟ ଶକ୍ତି ଉପରେ।